ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି LPG ଗ୍ୟାସ୍କୁ ନେଇକରି ବା ରୋଷେଇ ଗ୍ୟାସ୍କୁ ନେଇକରି। ଆମ୍ଭେମାନେ ଆମ ଘରେ ଯେଉଁ ରୋଷେଇ ଗ୍ୟାସ୍ଟି ୟୁଜ୍ କରୁଛେ, ତା'ର ଦର ବର୍ତ୍ତମାନ 1100 ଟଙ୍କା ପରେ ହେଇଗଲାଣି। ତ କିପରି ସେ LPG gas ଭରିଲା ବେଳେ ଆମେ 200 ଟଙ୍କା ସବସିଡ଼ି ପାଇପାରିବା, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ପ୍ରାୟ 30 କୋଟିରୁ ଅଧିକ କନଜ୍ୟୁମର ଆମ ଦେଶରେ LPG gas use କରୁଛନ୍ତି, ଯେଉଁଥିରେ କି 21 କୋଟିରୁ ଅଧିକ ଲୋକ ନର୍ମାଲ ୟୁଜର୍ ହେଇଥିବା ବେଳେ ପ୍ରାୟ 9 କୋଟି ଲୋକ ପ୍ରଧାନମନ୍ତ୍ରୀଙ୍କ ଉଜାଲା ଯୋଜନା ମାଧ୍ୟମରେ ଫ୍ରି ଗ୍ୟାସ୍ ପାଇଛନ୍ତି। ଆପଣମାନେ ଏଇ ଯେଉଁ ସ୍କ୍ରିନସଟ୍ଟି ଦେଖୁଛନ୍ତି, ଏହା ହେଉଛି ବର୍ତ୍ତମାନ ପ୍ରତି ରାଜ୍ୟର LPG ଗ୍ୟାସ୍ର ଅନଲାଇନ୍ ପ୍ରାଇସ୍। ତ ଆମେ ଯଦି ଅନଲାଇନ୍ ପେମେଣ୍ଟ କରିବା, ତ ଏତିକି ପ୍ରାଇସ୍ ଦେବାକୁ ପଡ଼ିବ। କିନ୍ତୁ ଆମେ ଯଦି ଲୋକାଲରେ ବା ଅଫଲାଇନ୍ରେ କିଣୁଛେ, ତ ଆହୁରି 50 ଟଙ୍କା ଆମକୁ ଅଧିକା ଦେବାକୁ ପଡ଼ୁଛି। ତ 1100 ଟଙ୍କାରୁ ବି ଅଧିକ ଆମକୁ ଦେବାକୁ ପଡ଼ୁଛି। ତ ବର୍ତ୍ତମାନ ଆସନ୍ତୁ ଜାଣିବା କିପରି ଆମେ LPG gas ଭରିଲା ବେଳେ 200 ଟଙ୍କା ସବସିଡ଼ି ପାଇପାରିବା। ହଁ ଫ୍ରେଣ୍ଡସ୍, ସରକାର ଯେଉଁ ସବସିଡ଼ି ବ୍ୟବସ୍ଥା କରିଛନ୍ତି 200 ଟଙ୍କା ଲେଖା, ଏହା କେବଳ ଉଜ୍ଜଲା ଯୋଜନାରେ ଯେଉଁମାନେ ମାଗଣା ଗ୍ୟାସ୍ ପାଇଛନ୍ତି, ସେଇମାନେ ହିଁ LPG gas ଭରିଲେ 200 ଟଙ୍କା ଲେଖା ପାଇପାରିବେ। ଗୋଟିଏ ବର୍ଷରେ ସେମାନେ ମ୍ୟାକ୍ସିମମ୍ 12ଟା LPG gas ନେଇପାରିବେ, ଯେଉଁଟାକି ସେମାନଙ୍କୁ ସବସିଡ଼ି ଦିଆଯିବ 200 ଟଙ୍କା ଲେଖା। ବର୍ତ୍ତମାନ ଆସନ୍ତୁ ପ୍ରମାଣ ସହିତ ଦେଖିବା। ଏଇ ଯେଉଁ ପ୍ରୁଫ୍ଟି ଦେଖନ୍ତୁ, ଉପରଟା ଯେଉଁ ଦେଖୁଛନ୍ତି ଏମାନେ ନର୍ମାଲ ୟୁଜର୍, ତଳଟା ଯେଉଁ ରହିଛି ଏଟା ଉଜ୍ଜଲା ଯୋଜନା ମାଧ୍ୟମରେ ମାଗଣା ଗ୍ୟାସ୍। ତ ଉପରଟା ଯେଉଁ ଦେଖନ୍ତୁ, ସେ 13 ଟଙ୍କା 48 ପଇସା ଲେଖା ସବସିଡ଼ି ଆସୁଛି, ଯେଉଁଟାକି ଲାଷ୍ଟ 2 ବର୍ଷ ହେଲାଣି ଏମାନଙ୍କୁ ସବସିଡ଼ି ନାଁରେ କିଛି ହିଁ ମିଳୁନି, 13 ଟଙ୍କା 48 ପଇସା ଲେଖା ମିଳୁଛି। ତ ତଳେ ଯେଉଁ ସ୍କ୍ରିନସଟ୍ ଦେଖୁଛନ୍ତି, ଏ ହେଉଛନ୍ତି ଉଜ୍ଜଲା ଯୋଜନା ମାଧ୍ୟମରେ, ଯେଉଁଟାକି 31/8/2022ରେ ଦେଖନ୍ତୁ, ରିସେଣ୍ଟଲି ଆସିଛି 200 ଟଙ୍କା, 200 ଟଙ୍କା ପେମେଣ୍ଟ ଆସିଛି। ତ ଆପଣ ଯଦି ଉଜ୍ଜଲା କନଜ୍ୟୁମର ହୋଇଥିବେ, ତ ଆପଣ LPG refill କରନ୍ତୁ, ଯେଉଁଟାକି ଗୋଟେ ବର୍ଷକୁ ଆପଣ 12ଟା ରିଫିଲ୍ କରିପାରିବେ, ଯେଉଁଟାକି ଆପଣଙ୍କୁ 200 ଟଙ୍କା ଲେଖା ଆରାମସେ ମାଗଣାରେ ପାଇଯିବେ ସବସିଡ଼ି ହିସାବରେ।